ବର୍ଷ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସୁଖ ସମୃଦ୍ଧିର ବର୍ଷ ହଉ। ଜଗନ୍ନାଥ ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଏ ବର୍ଷ 2024 ଭଲରେ କଟୁ। ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେବେଳେ ଉଠିଲଣି ଆଜି?
ଖୁସି।
ଆମର
4ଟା ରାତିରୁ ଶାନ୍ତିଆ ଦେଇ ଉଠିଲାଣି, ଉଠି ମନ୍ଦିର ଦର୍ଶନ କରି ଆସିଲାଣି। ହାପି ନ୍ୟୁ ଇୟର ସମସ୍ତଙ୍କୁ କହିସାରିଲାଣି।
ସିନି କେତେବେଳୁ ଗଲାଣି? ବୁଲି କଥା କରିଛି ସକାଳୁ।
ଖୁସି ନିଆ ଦେଇ ଫୋନ କରିଛି ଖୁସି।
ଗଲାଣି ଦେଇ।
ଇଂରାଜୀ ବର୍ଷ ଅଭିନନ୍ଦନ।
ସାଙ୍ଗ କରିବି।
ସୁଖ ସମୃଦ୍ଧ ବର୍ଷ। ଶୁଭ ସକାଳ। ଇଂରାଜୀ ବର୍ଷ, ନୂତନ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆପଣଙ୍କ ଦେହ ଭଲରେ ରହୁ, ଆପଣଙ୍କ ପରିବାର ଭଲରେ ରୁହନ୍ତୁ। ସବୁବେଳେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ଦୁଃଖକୁ ଦୂରେଇ ଦିଅନ୍ତୁ ଏବଂ ସମସ୍ତଙ୍କର ଶୁଭ କାମନା କରନ୍ତୁ। ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ହସୁଥାନ୍ତୁ, ଭଲରେ ରୁହନ୍ତୁ, ଜୀବନ ସୁଖମୟ ହେଉ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ। ଆଜି ହେଉଛି ସେଇ ଇଂରାଜୀ ବର୍ଷ, ନୂତନ ବର୍ଷ 2024ର ପ୍ରଥମ ଦିନ। ମୁଁ ଏତିକି କାମନା କରୁଛି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ଜଗତନାଥ ଜଗନ୍ନାଥ, ବିଶ୍ୱର ବଡ଼ ଠାକୁର, ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ସବୁବେଳେ ଦୀର୍ଘାୟୁ କରନ୍ତୁ, ଆପଣଙ୍କୁ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣମାନେ ଭଲରେ ରୁହନ୍ତୁ, ଜୀବନ ସୁଖମୟ ହେଉ, ସବୁବେଳେ ସମସ୍ତଙ୍କୁ ଭଲ ପାଆନ୍ତୁ, କର୍ମ କରନ୍ତୁ ଏବଂ ଆଗେଇ ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁଲୁରି ମଧ୍ୟ ମୋ ପାଖକୁ ଆସିଯାଇଛି। ସୁଲୁରି, ସିଏ ବି ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ତାର ଟିକେ ଆଇଁଷ ଦରକାର, କ୍ଷୀର ଦରକାର। ଇଏ ହେଉଛି ଖୁସିର ଫୁଲ ବଗିଚା। ଏଇଟା ହେଉଛି ସୋରିଷ ଫୁଲ ନାଇଁ? ସୋରିଷ ଫୁଲ ଦେଖ ତ କେତେ ଖାଲି କରିଛି ସୋରିଷ ଫୁଲ। ଏଠି କୁସୁମ ଫୁଲ, ସୁନ୍ଦରମୟ ପରିବେଶ। ଏ ବଢ଼ିଆ ହେଇଛି, ବହୁତ ବଢ଼ିଆ। ସେପଟେ ବି ପୋଇ ଲଗେଇଛି, ପୋଇ ଆସିକି ମଞ୍ଜି ହେଲାଣି, ମଞ୍ଜି ଖାଇବାକୁ ବହୁତ ଭଲ ଲାଗେ। ଏପଟେ ଲଙ୍କା ଗଛ। ଇଏ ହେଉଛି ଜଗତର ନାଥ ଜଗନ୍ନାଥଙ୍କର ସେଇ ଲିମ୍ବ ଗଛ, ଯେଉଁଥିରେ ଜଗତନାଥ ମହାପ୍ରଭୁ ଦାରୁ ବ୍ରହ୍ମରେ ସ୍ଥାପନ ହୁଅନ୍ତି। ପ୍ରତି ପ୍ରତି 12 ବର୍ଷରେ ଥରେ ଦାରୁ ବ୍ରହ୍ମ ହୁଅନ୍ତି। ଆମେ ବି ଯାଇଥିଲୁ ଏ କିଛି ବର୍ଷ ତଳେ କୁଜଙ୍ଗରେ ଦାରୁ ବାହାରିଥିଲେ। ଇଏ ହେଉଛି ଲଙ୍କା ଗଛ। ଏଠି ପାଖ ପୁରା କଦଳୀ ଗଛ। ଖୁସି ତାର ସବୁବେଳେ ଯତ୍ନ ନିଏ ଗଛ ପ୍ରତି, ଫୁଲ ଗଛ ପ୍ରତି, ଫଳ ପ୍ରତି। ଆଉ ଏମିତି ଏଠି ବାଇଗଣ ଗଛ ଚାଲିଛି। ଗୋଟେ ଗୋଟେ ଦେଶୀ ବାଇଗଣ ହେଉଛି, ପୋଡ଼ା ହେଉଛି, ଖିଆ ହେଉଛି। ଏଠି ତ ଦେଖିପାରୁଥିବେ କଦଳୀ ଗଛ। ସେଠି ମୁଗ, ବିରି ବୋଧେ ହେଇଗଲାଣି, ଫୁଲ ହେବ ନାଇଁ, ଫଳିବ। ଧାନ କଟା ସରିଗଲାଣି। ଏଠି ଦେଖୁଥିବେ ଆଖଣ୍ଡଳମଣି ମନ୍ଦିର ଦେଖାଯାଉଛି ପଛପଟରେ। ଲୋକ ସକାଳ ପ୍ରବଳ ଭିଡ଼ ଥିଲେ, ବର୍ତ୍ତମାନ ଟିକେ କମିଗଲେଣି। ନୂଆ ନଦୀ କୂଳ, ସୁନ୍ଦର ପରିବେଶ। ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ନଦୀର ସୌନ୍ଦର୍ଯ୍ୟକରଣକୁ ଉପଭୋଗ କରୁଛନ୍ତି। ପିକନିକ୍ ସ୍ପଟ୍ କହିଲେ ଅତ୍ୟୁକ୍ତି ହେବନି। ଆପଣମାନେ ଆସନ୍ତୁ ସେ ନୂଆ ନଦୀ କୂଳ ଶିବ ମନ୍ଦିର, ଚିତ୍ରତୋଳା ସଙ୍ଗମସ୍ଥଳୀ, ବହୁତ ଭଲ ପରିବେଶ। ଆସନ୍ତୁ, ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ମଜାମସ୍ତି କରନ୍ତୁ। ସେଠି ବି ନଦୀରେ ଡଙ୍ଗା ଅଛି, ଆପଣ ବୁଲିବା ପାଇଁ ସୁଯୋଗ ମିଳିବ, ବୁଲିବେ। ଆଉ ଡେରି କରିବାନି। ଆପଣମାନେ ପିଠାପଣା କରି ଖାଆନ୍ତୁ, ମଜାମସ୍ତି କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବବର୍ଷର ପୁଣି ଥରେ ଇଂରାଜୀ ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା। ଜୟ ଜଗନ୍ନାଥ। ଆଜି ଇଂରାଜୀ ନବବର୍ଷ 2024।
ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ତା ତଳେ ଅଛି ସୋଲରୀ। ସୋଲରୀ, ଟିକେ କହିଦେଲୁ ଜୟ ଜଗନ୍ନାଥ। ସୋଲରୀ, କ'ଣ କହିବ ଆଜି ନୂଆ ବର୍ଷରେ? ହଁ,
ପିଠାପଣା କରି ଖାଇବି।
କ'ଣ କହୁଛୁ ବାବା?
ପୋଡ଼ ପିଠା ହେଇଛି।
କ'ଣ ହେଇଛି?
ପୋଡ଼ ପିଠା।
ଆଉ କ'ଣ ହେଇଛି? ମନ୍ଦିର ଯାଇଥିଲ? କାହାକୁ, କେଉଁ ମନ୍ଦିର?
ଶିବ ମନ୍ଦିର।
ଦର୍ଶନ କଲ? ଓଡ଼ିଶାବାସୀ ଭଲରେ ରୁହନ୍ତୁ, କୁସୁମପୁରବାସୀ ଭଲରେ ରୁହନ୍ତୁ, ପରିବାର ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶିବଶଙ୍କର, ଜୟ ଭୋଳାଶଙ୍କର। ବର୍ତ୍ତମାନ ଶ୍ରୀ ଶ୍ରୀ ଆଖଣ୍ଡଳମଣି ମନ୍ଦିର, କୁସୁମପୁର ବାବା ଆଖଣ୍ଡଳମଣି ନବବର୍ଷରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଭକ୍ତମାନେ ପ୍ରବଳ ଭିଡ଼। ସକାଳ ରାତି 4ଟାରୁ ମନ୍ଦିର ଖୋଲା ହେଇଛି, ସେଥିପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଜୟ ଶିବଶଙ୍କର, ଜୟ ଭୋଳାଶଙ୍କର।
ସାଙ୍ଗ ହେଇକି ନା ପବନ ହଉଛି, ସେ ଯୋଉ ଭିତରେ ସବୁ ଲୋକ।